Good morning. ସକାଳୁ ସକାଳୁ ମୁଁ ବାହାରି ଯାଇଛି।
ଗୁଡ୍ ମର୍ଣ୍ଣିଂ କହୁନି, ଜୟ ଜଗନ୍ନାଥ ଠାକୁର।
ଆଜ୍ଞା, ଜୟ ଜଗନ୍ନାଥ।
ଚା ଟିକେ ମଉସା, ମୁଁ ଭାଗବତ ଚା ଟିକେ ଲେବୁ ଚା ପତ୍ର।
ଦେଖିଲେ କି ପ୍ରିପାରେସନ୍ ଚାଲିଛି ଭାଗବତ ପାଠ ପାଇଁ। ଆଉ ମୋର ଟିକେ କାମ ଅଛି, ସେଥିପାଇଁ ମୁଁ ସକାଳୁ ବାହାରି ଯାଉଛି। ତ ସନ୍ଧ୍ୟାବେଳକୁ ମୁଁ ଦେଖେଇବି, ସେତେବେଳକୁ ଚାଲିଥିବ, ପ୍ରାୟ କଣ୍ଟିନ୍ୟୁ ଥିବ। ଏବେ ଟିକେ କାମ ଅଛି, କାମ ସାରିବା, ତାପରେ ଦେଖିବା। ଓ ହରେ କୃଷ୍ଣ। ଆପଣମାନେ କେମିତି ଅଛନ୍ତି? ଆଉ ଏଇ ଭିଡ଼ିଓସଟା ଆଣିବାର, ମାନେ ପର୍ସନାଲି ଆଣିବାର ରିଜନ୍ ଏଇଆ କି ଡେ 6 ଯେଉଁ ଭାଗବତ ପାଠର ଥିଲା, ସେଥିରେ ମୁଁ ବହୁତ ବ୍ୟସ୍ତ ଥିଲି ସେଦିନ। ତ ସେଥିପାଇଁ ମୁଁ ଭିଡ଼ିଓସ୍ କିଛି ବିଶେଷ କରିପାରିନି। କେବଳ ମର୍ଣ୍ଣିଂ ଟାଇମ୍ରେ ଯେଉଁ ପ୍ରିପାରେସନ୍ ଚାଲିଥିଲା, ସେଥିରେ ହିଁ ମୁଁ କରିଥିଲି। ଆଉ ଗୋଟେ ମୁଖ୍ୟ ଉଦ୍ଦେଶ୍ୟ ଏଇ ଭିଡ଼ିଓ କରିବାର, କାରଣ ଯେହେତୁ ଆମର ଆମ ଆଣ୍ଟି ବି ଚାହୁଁଥିଲେ ଭାଗବତ ସପ୍ତାହ କରିବା ପାଇଁ ବହୁତ ପୂର୍ବରୁ, ବହୁତ ପୂର୍ବରୁ, ମାନେ ପ୍ରାୟ 2-2.5 ବର୍ଷ ହେଇଯିବ ଚାହୁଁଥିଲେ। ଆଉ ଯେହେତୁ ଠାକୁରଙ୍କର ଡୋରି ଲାଗିନଥିଲା, ତ ସେଥିପାଇଁ ହେଇପାରିନଥିଲା କହିଲେ ଚଳେ। ଆଉ ଠାକୁରଙ୍କ ବହୁତ ବଡ଼ ଗୋଟେ ଆଶୀର୍ବାଦ କି ଆମେ ବି ଏତିକି ଜିନିଷ ଅନୁଭବ କରିପାରୁଛୁ। ଭିଡ଼ିଓଜ୍ କରିବାର ଉଦ୍ଦେଶ୍ୟ ଏଇଆ କି ମାନେ ଗୋଟେ ସ୍ମୃତି ସଂଗ୍ରହ କରିକି ରଖିବା। ଆମେ ଏବେଠୁ ଯଦି 10 ବର୍ଷ କିମ୍ବା 15 ବର୍ଷ ଆମେ ଇଣ୍ଟରଭାଲକୁ ଦେଖିବା, ମାନେ ଭଗବାନଙ୍କ ଦୟାରୁ ଯଦି ଆମେ ବଞ୍ଚିଥାଏ, ମାନେ ମୁଁ ବଞ୍ଚିଥାଏ, ତାହେଲେ ନିଶ୍ଚିତ ଭାବରେ ଦେଖିବି, ମନେ ପକେଇବି, ସେଇ ସମୟକୁ ଫିଲ୍ କରିବି କି କେମିତି ଆମେ ସମୟକୁ ବିତେଇଥିଲେ। ତ ସେମିତି ବହୁତ କିଛି କଥା ଅଛି, ତ ସେଇଥିପାଇଁ ହିଁ ଭିଡ଼ିଓସ୍ କରୁଛି। ଆଉ ବହୁତ ଖୁସି ଲାଗିଲା, ଠାକୁରଙ୍କର ଦୟାରୁ ଆମେ ଶୁଣିପାରିଲୁ, ମାନେ ପୁରା ସମୟ ନ ଦେଇପାରିଲେ ବି କିଛି ଅଳ୍ପ ସମୟ ଦେଇଛୁ। ଆଉ ଭିତରୁ ବହୁତ ବହୁତ ଖୁସି ଆମେ। ଆଉ ଆଣ୍ଟି ଅଙ୍କଲକୁ ବି ମାନେ ଧନ୍ୟବାଦ। ଆଉ ତାଙ୍କର ପେସେନ୍ସ, ତାଙ୍କର ହେଲା ମୋଟିଭେସନ୍, ତାଙ୍କର ଏଭ୍ରିଥିଙ୍ଗ, ମାନେ ସ୍ପିରିଚୁଆଲିଟି ଏତେ, ମାନେ ସେ ଡେଡିକେଟିଭ ଆମ ଆଣ୍ଟି ସ୍ପେଶାଲି। ତ ମାନେ ଏତେ ବୟସ୍କ ହେଲା ପରେ ବି ସେତିକି ପେସେନ୍ସ ରଖୁଛନ୍ତି, ସେତିକି ଠାକୁରଙ୍କର ମାନେ ଆଶୀର୍ବାଦରୁ ସେ କରିପାରୁଛନ୍ତି। ବହୁତ ଖୁସି ଲାଗିଲା, ଆମେ ବି ବହୁତ ଖୁସି। ଆଉ ଯାହା ହଉ, ସୁରୁଖୁରୁରେ ଆମର 6 ଦିନ କ୍ରସ୍ ହେଇଗଲା। ଏବେ ତ ଅଲରେଡ଼ି ସରି ସାରିଲାଣି। ମୋର ଟିକେ 2 ଦିନ ଗ୍ୟାପ୍ ହେଇଯାଇଥିଲା, କାରଣ ମୁଁ ନଥିଲି ଏଠି। ପାଖରେ ମୋର ମାମୁଁ ଘର ଅଛି, ମାମୁଁ ଘରକୁ ଯାଇଥିଲି, କିଛି କାମ ଥିଲା, ତ ସେଥିପାଇଁ ବୋଲିକି ଭିଡ଼ିଓ ଟିକେ ଗ୍ୟାପ୍ ହେଇଯାଉଛି। କିଛି ମାଇଣ୍ଡ କରିବେନି। ଆଉ ମୁଁ ଚେଷ୍ଟା କରୁଛି, ବ୍ୟସ୍ତତା ଭିତରେ ଚାଲିଛି ଜୀବନ, ଆଉ ସେଇଥିପାଇଁ। ଆଉ ଆପଣ ଭିଡ଼ିଓ ଦେଖନ୍ତୁ, ଆପଣଙ୍କୁ ଯଦି କିଛି ନୂଆ କଣ୍ଟେଣ୍ଟ ଆପଣଙ୍କୁ କିଛି ଆଉ ଆପଣ କଣ୍ଟେଣ୍ଟ ସଜେଷ୍ଟ କରନ୍ତୁ, କେଉଁ କଣ୍ଟେଣ୍ଟରେ ଭିଡ଼ିଓଜ୍ କଲେ ଭଲ ହେବ, ଆପଣମାନଙ୍କୁ ମୁଁ ଯେମିତି ରିପ୍ରେଜେଣ୍ଟ କରିପାରିବି। ତ ମୋତେ ନିହାତି ନିହାତି ଜଣେଇବେ। ଠିକ୍ ଅଛି, ଆଉ ଆପଣ ଭିଡ଼ିଓ ଦେଖନ୍ତୁ, ମୋତେ କମେଣ୍ଟରେ ଜଣେଇବେ କେମିତି ଲାଗିଲା ଭିଡ଼ିଓ। ହରେ କୃଷ୍ଣ।